କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ 100 ବର୍ଷୀୟା ବୃଦ୍ଧା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭଦ୍ରକରୁ ପୁରୀକୁ ଆସିଛନ୍ତି ବୃଦ୍ଧା ଜଣକ। ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରିଣତ ବୟସ ହୋଇଯାଇଥିବାରୁ ଆଉ ବଞ୍ଚିବାର ଇଚ୍ଛା ନାହିଁ ବୋଲି କହିଛନ୍ତି। ସେ କାଳିଆକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ତୁରନ୍ତ କାଳିଆ ତାଙ୍କୁ ନେଇଯାଉ ବୋଲି କାନ୍ଦି କାନ୍ଦି କହୁଛନ୍ତି ବୃଦ୍ଧା ଜଣକ।
5 କୋଟି ବର୍ଷ ହେଲାଣି ବାପା, ମୋତେ କାଳିଆ ନଉନାହିଁ। ମୁଁ କାଳିଆ କତି ଦର୍ଶନ କରିଥାନ୍ତି। କ'ଣ କରିବି? ତମେମାନେ ଅଛ, ମୋତେ ସାହା ହେଇକି କାଳିଆ ଦର୍ଶନ କରେଇ ଦିଅ। ମୋର ଏଇଟା ଶେଷ ଦର୍ଶନ, ମୁଁ ଆଉ ଆସିପାରିବି ନାହିଁ। ତମେ ସବୁ ଅଛ, ମୋତେ ଦର୍ଶନ କରେଇ ଦିଅ। କାଳିଆ କତିକି ମୋତେ ନେଇ ଚାଲ, ମୋତେ ନେଇ ଚାଲ କାଳିଆ କତି। କାଳିଆ ମୋତେ କାହିଁକି ନଉନାହିଁ? ରଖିଛି ମୋତେ, କାହିଁକି ରଖିଛି, ମୋତେ ନଉନାହିଁ? ଏଇ କଷ୍ଟରେ ମୁଁ।
କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ 100 ବର୍ଷୀୟା ବୃଦ୍ଧା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭଦ୍ରକରୁ ପୁରୀକୁ ଆସିଛନ୍ତି ବୃଦ୍ଧା ଜଣକ। ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରିଣତ ବୟସ ହୋଇଯାଇଥିବାରୁ ଆଉ ବଞ୍ଚିବାର ଇଚ୍ଛା ନାହିଁ ବୋଲି କହିଛନ୍ତି। ସେ କାଳିଆକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ତୁରନ୍ତ କାଳିଆ ତାଙ୍କୁ ନେଇଯାଉ ବୋଲି କାନ୍ଦି କାନ୍ଦି କହୁଛନ୍ତି ବୃଦ୍ଧା ଜଣକ।